ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବେସନରେ ଗୋଟେ ବହୁତ ହିଁ ଟେଷ୍ଟି ମିଠାଟେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିବ, ନିହାତି ଥରେ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଏଇଠି ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ରଖିଛି, ସେଥିରେ ମୁଁ 1.5 କପ୍ ବେସନ ନେଇଯାଉଛି। ଏବେ ଦେଖନ୍ତୁ, ଏଠି ମୁଁ 2 ଚାମଚ ଘିଅକୁ ନେଇଗଲି, ତାକୁ ଭଲ ଭାବରେ ମିକ୍ସ କରିନେବେ। ବହୁତ ଭଲ ଭାବରେ ତାକୁ ମିଶାଇ ଦେବେ ବେସନ ସାଙ୍ଗରେ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ତ ଏବେ ତାକୁ ଆମେ ଗ୍ରାଇଣ୍ଡର କପ୍ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍କୁ ନେଇଗଲି, ଏବେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସାଇଥିଲି, କଡ଼େଇ ଗରମ ହେଇ ଆସିଲାଣି। ମୁଁ ସେଥିରେ 1 କପ୍ ଘିଅ ପକାଇ ନେଲି। ବହୁତ ହିଁ ବଢ଼ିଆ ଲାଗିବ ଏଇଟା ଘିଅରେ ବନେଇଲେ। ଘିଅକୁ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ପକାଇ ନେବା ବେସନକୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଇଠି ମୋତେ ଏଇଟା ବନେଇବା ପାଇଁ 20 ମିନିଟ୍ ପର୍ଯ୍ୟନ୍ତ ଲାଗିଥିଲା। ତାକୁ ଫାଷ୍ଟ ମିଡ଼ିୟମ୍ରେ ଦେବେ 5 ମିନିଟ୍, ତାପରଠୁ କଣ୍ଟିନ୍ୟୁ ଲୋ ଫ୍ଲେମ୍ରେ ହିଁ ତାକୁ ବନେଇବେ। ଏବେ ଦେଖନ୍ତୁ, ମୁଁ ସେଥିରେ ମିଲ୍କ ପାଉଡ଼ର ଦେଇଦେଲି 2 ଚାମଚ। ତାପରେ ହାଲକା ହାଲକା କ୍ଷୀର ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ପୁରା ଯେମିତିକି ବେସନର କଲର୍ ଚେଞ୍ଜ ହେଇଯିବ ସେଇଭଳି କରିବେ। କଲର୍ ଚେଞ୍ଜ ହେଇକି ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ତାକୁ କରିଦେଉଥିବେ। ତାକୁ କରିବା ପାଇଁ ଆପଣଙ୍କୁ 20ରୁ 25 ମିନିଟ୍ ଲାଗିବ। ମୋତେ ଏଠି 20ରୁ 25 ମିନିଟ୍ ଲାଗିଥିଲା। ଦେଖନ୍ତୁ, ଆମର ଏବେ ହେଇଗଲା। ତାକୁ ଏବେ ମୁଁ ସାଇଡ଼୍ କରିନେଲି। ଆଉ ଗୋଟେ ମୁଁ ଏବେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ 2 କପ୍ ଚିନି ପକାଇ ନେଲି, 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ଏଠି ଗୁଜୁରାତି 2ଟା ପକାଇ ନେଲି। ଯେପର୍ଯ୍ୟନ୍ତ ଆମର ଶିରାଟା ମାନେ ତାର ସେପ୍ ନ ଆସିଛି, ସେ ପର୍ଯ୍ୟନ୍ତ ବନାଉଥିବେ। ତ ଦେଖନ୍ତୁ, ଏଠି ମୁଁ ଫୁଡ଼୍ କଲର୍ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଫୁଡ଼୍ କଲର୍ଟା ଏଠି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଆମର ତାର ଭଳି ବନିଗଲାଣି, ହାଲକା ତାର ଟାଇପ୍ର ଆସିବ ହାତରେ। ଏବେ ଆମେ ଯେଉଁ ବେସନକୁ ରଖିଥିଲେ ସେଥିରେ ମିଶାଇକି ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ମିକ୍ସ କରିନେବେ ତାକୁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବନ୍ଦ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଏବେ ଦେଖନ୍ତୁ, ଏ ପ୍ଲେଟ୍ରେ ମୁଁ କିଛି ଘିଅକୁ ଲଗାଇ ନେଲି। ଆମେ ସେଥିରେ ଦେଇକି ଭଲ ଭାବରେ ତାକୁ ଗୋଟେ ସେପ୍ ବନେଇଦେବା। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଗୋଟେ ସେପ୍ ଦେଇଦେବେ। ତାକୁ ସେପ୍ ଦେଇକି ଥଣ୍ଡା ହେବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଆଉ ଯଦି ଜଲ୍ଦି ଖାଇବା ପାଇଁ ଚାହୁଁଥିବେ ତ ଫ୍ରିଜ୍ରେ ଆପଣ ଏହାକୁ ଘଣ୍ଟାଏ ରଖିନେବେ, ତାପରେ ଆଣିକି ଖାଇପାରିବେ। ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ଭଲ ଭାବରେ ମୁଁ ସାଇଜ୍ କରିନେଉଛି। ଏବେ ଦେଖନ୍ତୁ, ଏଇଠି ସେ ହେଇଗଲା। ଏବେ ମୁଁ ତାପରେ କିଛି କାଜୁ ଆଉ ଆଲମଣ୍ଡ ବାଦାମକୁ ପକାଇ ନେଲି। ଆପଣ ଯଦି ଚାହିଁବେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ଆପଣ ପକାଇ ପାରିବେ। ତାକୁ ଭଲ ଭାବରେ ଟିକେ ଚାପି ନେବେ ହାତରେ। ଏବେ ଏଇଠି ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ସେ ସେଟ୍ ହେବା ପାଇଁ।
ଦେଖନ୍ତୁ, 2 ଘଣ୍ଟା ପରେ ସେ ବହୁତ ଭଲ ଭାବରେ ସେଟ୍ ହେଇଗଲାଣି। ତାକୁ କାଟି ନେବା ଭଲ ସାଇଜ୍ରେ, ହାଲକା ହାଲକା କାଟିବେ ତାକୁ, ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ତାକୁ କାଟି ନେବେ। ୱାଓ, ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଘିଅରେ ବନେଇଛି। ଘିଅରେ ତ ଆମର ମିଠା ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ବନେଇଛି ଆମ ମିଠା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ବନେଇଛି। ବହୁତ ବଢ଼ିଆ ଟେଷ୍ଟ। ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.